କଣାସ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କୁ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। କଣାସ ବ୍ଲକର ଅନେକ ପଞ୍ଚାୟତର କମ୍ୟୁନିଟି ରିସର୍ଚ୍ଚ ପର୍ସନ ଏବଂ ମାଷ୍ଟର ବୁକ୍ କିପର ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଉତ୍ତ୍ୟକ୍ତ ମହିଳା ତାଲା ପକାଇଛନ୍ତି। ଏନେଇ ବାରମ୍ବାର ବିଡ଼ିଓଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ବି କିଛି ମହିଳା ଗୋଷ୍ଠୀ ହେଲେ ଲୋକଙ୍କର ଅଭିଯୋଗକୁ ଖାତିର କରିନଥିଲେ ବିଡ଼ିଓ। ଅଭିଯୋଗ ସତ୍ତ୍ୱେ କୌଣସି ତଦନ୍ତ ହୋଇନଥିଲା। ଏହାକୁ ନେଇ ଉତ୍ତ୍ୟକ୍ତ ମହିଳା କାହିଁକି ତଦନ୍ତ ହେଉନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ କହି ବିଡ଼ିଓଙ୍କୁ ଘେରିଯାଇ ହୋହାଲ୍ଲା କରିଥିଲେ। ଏହାରି ଭିତରେ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓ ଚେୟାରମ୍ୟାନ୍ ଥିବା ବେଳେ ବାହାରୁ ତାଲା ପକାଇ ଦେଇଥିଲେ ସ୍ଥାନୀୟ ଅଞ୍ଚଳର ମହିଳା। ଖବର ପାଇ କଣାସ ପୋଲିସ ଘଟଣାସ୍ଥଳରେ ଉତ୍ତ୍ୟକ୍ତ ମହିଳାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛନ୍ତି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ପିପିଲି ପ୍ରତିନିଧି ଅରୁଣ ସାମିଲ ହେଉଛନ୍ତି। ଅରୁଣ, ଯେ ବିଡ଼ିଓଙ୍କୁ ତାଲା ପକାଇଛନ୍ତି ଉତ୍ତ୍ୟକ୍ତ ମହିଳା, ତାଙ୍କର ନିର୍ଦ୍ଦିଷ୍ଟ ଦାବି କ'ଣ ଥିଲା? କାହିଁକି ବିଡ଼ିଓଙ୍କ ପ୍ରତି ମହିଳାଙ୍କର ଆକ୍ରୋଶ ଏତେ ବଢ଼ିଥିଲା? ଦୀର୍ଘ 2 ଘଣ୍ଟା ଧରି ତାଲା ପକେଇଥିଲେ ମହିଳା, ଯାହାଫଳରେ ଭିତରେ ଥିଲେ ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ହେଇଛି ଏବଂ ସେମାନଙ୍କର ଡିମାଣ୍ଡ ଯେ ଠିକ୍ ଭାବରେ ଚୟନ ପ୍ରକ୍ରିୟା ହେଉନି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ତମାମ ଆଲୋଚନା ପାଇଁ। ଏବେ ନଜର ପକାଇବା ସେ ସମ୍ପର୍କିତ କିଛି ପ୍ରତିକ୍ରିୟା ଉପରେ।
ଏମବିକେ ଚୟନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲି। ମୋ ଫର୍ମ ଏ ପର୍ଯ୍ୟନ୍ତ ସେ ଡିପୋଜିଟ୍ କରିନଥିଲେ। ତାପରେ ସେକେଣ୍ଡ ଷ୍ଟେପ୍ରେ CDP ଅଫିସରେ ଆପ୍ଲାଏ କଲି। ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇକିରି ଆସିଲି। ହିୟରିଂ ପାଇଁ BDO ସାର୍ଙ୍କ ପାଖକୁ 4 ମାସ କାଳ ଦୌଡ଼ୁଛୁ। PD ସାର୍ଙ୍କ ପାଖକୁ ବି ଆପ୍ଲିକେସନ୍ ନେଇକି ଯାଇଥିଲି, କଲେକ୍ଟର ସାର୍ଙ୍କ ପାଖକୁ ବି ଆପ୍ଲିକେସନ୍ ନେଇକି ଯାଇଥିଲି। ଆମ ସରପଞ୍ଚ, ଖଣ୍ଡହତା ସରପଞ୍ଚ ପ୍ରତାପ ପରିଡ଼ା, ସେ କହିଲେ ଯେ ହ୍ୟାଣ୍ଡିକ୍ୟାପ୍ଟକୁ ପ୍ରିଫରେନ୍ସ ନାହିଁ, ୱିଡୋକୁ ପ୍ରିଫରେନ୍ସ ନାହିଁ, ବିଧବାକୁ ମଧ୍ୟ ସ୍ୱାମୀ ପରିତ୍ୟକ୍ତାକୁ ପ୍ରିଫରେନ୍ସ ନାହିଁ, ତମେ କ'ଣ କରିବ କର, ସେମାନେ ତ ସବୁ ସିଲେକ୍ସନ୍ ହେଇଛନ୍ତି। ମୁଁ କହିଲି ଦେଖିବା କେମିତି ନାହିଁ।